ୟଶ, ଅଭି କାହିଁକି ଏତେବେଳେ ଯାଏ କିଛି ଖବର ଦେଲାନି? ସେ ତ ଓକିଲ ନେଇକି ଯାଇଥିବ ଆଉ ରାଜର ବେଲ୍ ହେଇସାରିଥିବ। ମୋତେ ବହୁତ ଟେନସନ୍ ହେଉଛି ରେ। ଅଭିକି ଟିକେ ଫୋନ୍ ଲଗେଇଲୁ।
ମାମା, ଅଭିର ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ୟଶ, ମୋ ମତରେ ତମେ ସେଠିକି ଯିବାଟା ଉଚିତ ହେବ, ନହେଲେ ଅଭି ଏକୁଟିଆ ଏସବୁ କେମିତି ସମ୍ଭାଳିବେ?
ମାମା, ଆନିସା ଏକଦମ ଠିକ୍ କଥା କହୁଛନ୍ତି। ମୁଁ ଏଠିକି ବସିକି ରହିଲେ କିଛି ଲାଭ ନାହିଁ। ମୋତେ ଯେମିତି ହେଲେ ଯିବାକୁ ପଡ଼ିବ ସେଠିକି।
କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଏବେ ଅଭିଙ୍କ ସହିତ କଥା ହେଉଥିଲି, ସେ ବୋଧେ ବ୍ୟସ୍ତ ଥିଲେ, ସେଥିପାଇଁ କହିଲେ ଘରକୁ ଫେରିଲା ପରେ ସବୁ କହିବେ।
ତାହେଲେ କ'ଣ ଅଭି ରାଜକୁ ସାଙ୍ଗରେ ନେଇକି ଆସିଛି?
ହଁ ମାମା, ମୋତେ ବି ଠିକ୍ ସେଇଆ ଲାଗୁଛି।
ହେ ପ୍ରଭୁ, ହେ ଗୌରୀନନ୍ଦନ, ମୋ ପୁଅକୁ ଭଲରେ ଭଲରେ ଘରକୁ ଫେରେଇ ଆଣ।
ହେଲେ ଅଭି ତ ମୋତେ ସେମିତି କାହିଁ କିଛି କହିଲେନି।
ଆର୍ଯ୍ୟନ କୁଆଡ଼େ ଗଲା?
ଆନିସା, ମାମା ସୁକନ୍ୟା ମାଉସୀଙ୍କ ସହିତ ଆର୍ଯ୍ୟନକୁ ବାହାରକୁ ପଠେଇଛନ୍ତି।
ପ୍ଲିଜ୍ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, କୋଉଠି ନା କୋଉଠି ନିଶ୍ଚୟ ଭୁଲ ହେଇଯାଇଥିବ। ମୋର ୟାଙ୍କ ଉପରେ ପୁରା ବିଶ୍ୱାସ ଅଛି, ସିଏ କେବେ ବି ଏମିତି କରିପାରିବେନି।
ତମର ମୋ ଉପରେ ବିଶ୍ୱାସ ଅଛି ନା? ମତେ ଅପେକ୍ଷା କରିଥିବ। ସରି ଅନୁ, ପ୍ଲିଜ୍ ମତେ କ୍ଷମା କରିଦିଅ। ମୁଁ ଦେଇଥିବା କଥା ରଖିପାରିଲିନି।
ଆପଣ ବ୍ୟସ୍ତ ହୁଅନ୍ତୁନି ମାମା, ବୋଧହୁଏ ଆଉ କିଛି ସମୟ ଭିତରେ ଅଭି ରାଜକୁ ନେଇ ଘରକୁ ଫେରି ଆସିବେ।
ମତେ ତ ରାଜଙ୍କ ପାଇଁ ବହୁତ ଦୁଃଖ ଲାଗୁଛି। ସିଏ ଏଇ ବାହାଘରକୁ ନେଇ କେତେ ଖୁସି ଥିଲେ। ହଠାତ୍ କାହା ନଜର ଲାଗିଗଲା କେଜାଣି, ରାଜକୁ ଏତେ ସବୁ କିଛି ସହିବାକୁ ପଡୁଛି। ଆଣ୍ଟି, ମୁଁ ଟିକେ ରାଜକୁ ଯାଇ ପୋଲିସ ଷ୍ଟେସନରେ ଦେଖା କରି ଆସିବି।
ଆରେ ନାଇଁ ନାଇଁ, ରାତି ବହୁତ ହେଇଗଲାଣି, ତୋର ବାହାରକୁ ଯିବା ଦରକାର ନାହିଁ। ମୁଁ ପୋଲିସ ଷ୍ଟେସନ ଯାଉଛି।
ହେଲେ ୟଶ, ମୋନା ରାଜକୁ ବହୁତ ଭଲ ପାଏ।
ମାନେ ମୋ କହିବା କଥା ଥିଲା, ମୋନା ଆଉ ରାଜ ଦି ଜଣ ବହୁତ ଭଲ ସାଙ୍ଗ ନା। ମୋନା ଯଦି ସେଠିକି ଯିବ ତାହେଲେ ରାଜକୁ ବି ବହୁତ ଭଲ ଲାଗିବ। ତା ଛଡ଼ା ସେ ଯଦି ଯିବା ପାଇଁ ଚାହୁଁଛି ତାହେଲେ ଯାଉ ନା। ଦେଖୁନ, ରାଜ ପାଇଁ ବିଚାରୀ ପିଲାଟା କେମିତି ଅସ୍ଥିର ହୋଇପଡ଼ୁଛି। ମୋ ମତରେ ମୋନା ଟିକେ ଯାଇ ରାଜକୁ ପୋଲିସ ଷ୍ଟେସନରେ ଦେଖା କରିଦେଲେ ଭଲ ହେବ।
ସେଠିକି ଆଉ କାହାରି ଯିବା ଦରକାର ନାହିଁ।
ଆରେ ଅଭି, ତୁ ଇଏ କ'ଣ କହୁଛୁ?
ହଁ ଭାଇ, ସେଠିକି ଆଉ ଯାଇ କିଛି ଲାଭ ନାହିଁ, କାହିଁକିନା ଏବେ ଆଉ କିଛି ହେଇପାରିବନି।
ଅଭି, ତୁ ଏସବୁ କ'ଣ କହୁଛୁ? କ'ଣ ରାଜକୁ?
ହଁ ଆଣ୍ଟି, ରାଜକୁ ବେଲ୍ ମିଳିଲାନି। ମୁଁ ତ ଓକିଲ ନେଇକି ଯାଇଥିଲି, ହେଲେ ସେମାନଙ୍କ ପାଖରେ ରାଜ ବିରୁଦ୍ଧରେ ସଫିସିଏଣ୍ଟ ପ୍ରମାଣ ଅଛି, ଆଉ ଏଇଟା ଗୋଟେ ନନ୍ ବେଲେବୁଲ୍ ଅଫେନ୍ସ।
ହେଲେ ଏସବୁର ଏମିତି କ'ଣ ପ୍ରମାଣ ଅଛି? ତା ଛଡ଼ା ଆମେ ସମସ୍ତେ ଜାଣିଛେ ଯେ ରାଜ ଏମିତି କେବେ ବି କରିପାରିବେନି। ତାହେଲେ ପୋଲିସ ପାଖରେ ଏମିତି କ'ଣ ପ୍ରମାଣ ଅଛି ଯେ? ନା ନା, ଏମିତି ହେଇପାରିବନି।
ସେ ଯାହା ବି ହଉ, ଆଜି ରାତିରେ ଆଉ କିଛି ହେଇପାରିବନି। କାଲି ସକାଳେ ହଉ କିଛି ବ୍ୟବସ୍ଥା କରିବା। ଆଜି ରାତିରେ କିନ୍ତୁ ରାଜକୁ ଲକଅପ୍ରେ ରହିବାକୁ ହେବ।
ହେ ଭଗବାନ, ମୋ ପୁଅ ତ କାହାର କିଛି କ୍ଷତି କରିନି, ତାକୁ କ'ଣ ପାଇଁ ଏତେ ଶାସ୍ତି ଦଉଛ? ମୁଁ ଏବେ କ'ଣ କରିବି? ମୋ ପୁଅ ସେଠି କେତେ କଷ୍ଟରେ ଥିବ।
ମୁଁ ଯିବି,
ଅନୁ କୁଆଡ଼େ ଯିବ?
ମୁଁ ତାଙ୍କୁ ଦେଖା କରିବାକୁ ଯିବି।
ହେଲେ ଅନୁ, ଆଜି ତମ ବାହାଘର।
ଯାହାଙ୍କ ପାଇଁ ଏ ବଧୂ ବେଶ, ସେ ଯଦି ଏଠି ନାହାନ୍ତି ତାହେଲେ ବାହାଘରର ମୂଲ୍ୟ କଣ? ମୋର ସବୁ କିଛି ତାଙ୍କଠୁ ଆରମ୍ଭ, ତାଙ୍କଠୁ ଶେଷ। ଏତେ ବଡ଼ ଦିନରେ ସେ ଯଦି ଏଠି ନାହାନ୍ତି ତାହେଲେ ମୋର ବି ଏଠି କିଛି ବି ମାନେ ନାହିଁ, କିଛି ବି ମାନେ ନାହିଁ ମୋର। ମା, ମୁଁ ଆସୁଛି।
ଅନୁ, ଅନୁ, ୟସ୍, ଅଭି ଏକୁଟିଆ ଯାଉଛି। ଅନୁ, ତା ସାଙ୍ଗରେ ଯାଅ ପ୍ଲିଜ୍।
ଗୋଟେ ପଟେ ରାଜ ପାଇଁ ଏତେ ଚିନ୍ତା, ଏପଟେ ପୁଣି ଏ ଝିଅ।
ସେମାନଙ୍କର ଯାହା କରିବା ଉଚିତ ଠିକ୍ ସେୟା ହିଁ ସେମାନେ କରୁଛନ୍ତି।
ଆପଣ ଆଉ କାହାକୁ ବି ଦୋଷ ଦିଅନ୍ତୁନି।
ଅନୁ କୁଆଡ଼େ ଗଲା? ଏତେ ଶୀଘ୍ର ସେ କୁଆଡ଼େ ଚାଲିଗଲା?
ଆରେ, ସିଏ ଆଉ କିଛି ସର୍ଟକଟ୍ ରାସ୍ତା ଦେଇ ଚାଲି ଯାଇନାହାନ୍ତି ତ?
ଆରେ ନାଇଁ, ପୋଲିସ ଷ୍ଟେସନ ଯିବା ପାଇଁ ଏଇଟା ହିଁ ଗୋଟେ ରାସ୍ତା, ଆଉ କିଛି ରାସ୍ତା ନାହିଁ।
ଅନୁ, ତୁ ପାଗିଳି ହେଇଯାଇଛୁ ନା କ'ଣ? ତୋ ମୁଣ୍ଡ କିଛି କାମ କରୁନି? ଏମିତି ରାତି ଅଧରେ କିଏ ରାସ୍ତା ଦୌଡ଼େ?
ଦିବ୍ୟା, ଦିବ୍ୟା, ମତେ ଛାଡ଼, ମୁଁ ତାଙ୍କ ପାଖକୁ ଯିବି। ପ୍ଲିଜ ମତେ ଯିବାକୁ ଦେ।
ଚାଲ ଆମ ସହିତ, ଆମେ ଥାନାକୁ ଯିବା। ଚାଲ, ଗାଡ଼ିରେ ବ, ଚାଲ।
ଆରେ, ଦେଖିବାକୁ ତ ଇଏ ବହୁତ ବଡ଼ ଘରର ଲୋକ ଭଳିଆ ଦେଖାଯାଉଛି।
ଆରେ ହଁ ତ, ହେଲେ ଇଏ ଭିତରକୁ କ'ଣ ପାଇଁ ଆସିଛି?
ଆରେ, ତୁ ଦେଖିପାରୁନୁ, ଇଏ ବର ବେଶରେ ଆସିଯିବା।
ଆରେ ବନ୍ଧୁ, ବାହାଘର ହେଲା ନା?
ଆରେ, ଇଏ ରାଗିକି ଗଲେଣି ବେ।
ଆରେ ବୋଧିଏ ତା ସ୍ତ୍ରୀକୁ ସିଏ ମାରିକି ଆସିଛି। କ'ଣ ଭିତରକୁ ଆସିବାକୁ ଇଚ୍ଛା ହେଲା ନା ଆଉ କୋଉ ସ୍ତ୍ରୀ ସାଙ୍ଗରେ?
ଏଇ, ବାଜେ କଥା କହିବା ବନ୍ଦ କର, ନହେଲେ ବହୁତ ଖରାପ ହବ କହିଦଉଛି।
ନହେଲେ?
କହିଲି ନା, କହିବା ବନ୍ଦ କର।
ନହେଲେ ତୁ କ'ଣ କରିବୁ?
ଦେଖିବୁ କ'ଣ କରିବି।
କ'ଣ କରିବୁ? ଆଁ, କ'ଣ କରିବୁ?
ତତେ ଏଇଠି।
ସାର୍, ସାର୍, ଇଏ ମତେ ମାରିଦେବ। Sir, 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 ସାର୍, ସାର୍, ଇଏ ମତେ ମାରିଦେବ।
ଆରେ ଛାଡ଼, ଛାଡ଼। ଆରେ ସାର୍, ମାରିଦେଲା ସାର୍, ମାରିଦେଲା।
ସାର୍, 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 ଇଏ ମତେ ମାରିଦେବ।
ସାର୍, ମାରିଦେଲା ସାର୍, ମାରିଦେଲା ସାର୍। ଛାଡ଼ ତାକୁ, ଛାଡ଼ ତାକୁ। ସାର୍, ମାରିଦେଲା।
ମୋ ଅନୁକୁ ବାହାଘର ସ୍ୱପ୍ନ ଦେଖିଥିଲା ରାଜ ମହାପାତ୍ର, ହେଲେ ଏବେ ଜେଲରେ ବସି ସେସବୁ ସ୍ୱପ୍ନକୁ ନୂଆକିରି ଦେଖ। ଦୁର୍ଭାଗ୍ୟର କଥା, ଯାହା ସବୁ ସ୍ୱପ୍ନ ଦେଖିଥିଲ ଆଉ ଆଗକୁ ଯାହା ସବୁ ଦେଖିବ ସେସବୁ କିଛି ବି ପୁରା ହବନି। ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯିବ। ମୁଁ ଜାଣିଥିଲି ମୋନା ମ୍ୟାଡ଼ାମ, କାହା ଫୋନ୍ ଆସୁ କି ନ ଆସୁ ତମ ଫୋନ୍ ନିଶ୍ଚୟ ଆସିବ। ହେଲେ ଏତେ ବ୍ୟସ୍ତ କାହିଁକି ହଉଛ? ନିଜ ପ୍ରେମଠୁ ଦୂରେଇ ରହିକି ଛଟପଟ ଲାଗୁଛି ନା? ବିଲକୁଲ ବ୍ୟସ୍ତ ହୁଅନି। ତମ ପ୍ରେମିକ ମାନେ ରାଜ ମହାପାତ୍ରକୁ ମୁଁ ଏତେ ସହଜରେ ବାହାରକୁ ବାହାରିବାକୁ ଦେବିନି।
କଲ୍ କ'ଣ ପାଇଁ ରିସିଭ୍ କରୁନି?
ତୁ ଏବେ ଏତେ ସିରିୟସ୍ ହେଇକି ତାକୁ ଫୋନ୍ କ'ଣ ପାଇଁ କରୁଛୁ?
କେଡିକୁ ଇନଫର୍ମେସନ୍ ଦେବାଟା ନିହାତି ଜରୁରୀ। କେଡିକୁ ଏଇଟା ନିହାତି ଜାଣିବା ଦରକାର ଯେ ଅନୁ ରାଜକୁ ଦେଖା କରିବା ପାଇଁ ପୋଲିସ ଷ୍ଟେସନ ଯାଉଛି।
ଆରେ, ଅନୁ ରାଜକୁ ପୋଲିସ ଷ୍ଟେସନ ଦେଖା କରିବାକୁ ଯିବାକୁ ନି, ତୁ ଏତେ କାହିଁକି ଟେନସନ୍ ହଉଛୁ? ଅନୁ କ'ଣ ପୋଲିସ ଷ୍ଟେସନ ଯାଇକି ରାଜକୁ ମୁକୁଳେଇକି ନେଇ ଆସିବ?
ସେ ସେଟା କରିପାରିବ କି କରିପାରିବନି ସେଇ ବିଷୟରେ ମୁଁ ଭାବିବାକୁ ଚାହୁଁନି। ମୁଁ ବାସ୍ ଏତିକି ଚାହୁଁଛି ଯେ ରାଜ ସେଠୁ ଶୀଘ୍ର ଫେରି ଆସନ୍ତୁ।
ତୁ ଏ କ'ଣ କହୁଛୁ ମୋନା? ରାଜ ଫେରି ଆସିଲେ ଅନୁ ସହ ତାଙ୍କର ପୁଣି ବାହାଘର ହେଇଯାଇପାରେ। ତୁ କାହିଁକି ଭୁଲି ଯାଉଛୁ ଯେ ବାହାଘର ମଣ୍ଡପର ହୋମନିଆଁ ଏଯାଏଁ ଲିଭିନି? କ'ଣ ରାଜ ଫେରି ଆସି ଅନୁ ସାଙ୍ଗରେ ସାତ ଘେରା ନେଇ ତା ମଥାରେ ସିନ୍ଦୁର ଦେବାକୁ ତୁ ଦେଖିବୁ ବୋଲି ତାକୁ ଶୀଘ୍ର ଫେରାଇ ଆଣିବାକୁ ଚାହୁଁଛୁ? ମୋ କଥା ମାନ, ସେସବୁ ମୂର୍ଖାମି ଛାଡ଼। ଆଜି ଗୋଟେ ରାତି ତାକୁ ଲକଅପ୍ରେ ରହିବାକୁ ଦେ।
ଆପଣ?
ସାର୍, ସେ କୋଉଠି ଅଛନ୍ତି? ସେ କୋଉଠି ଅଛନ୍ତି? ସେ ମୁଁ ତାଙ୍କ ସ୍ତ୍ରୀ, ମୁଁ ତାଙ୍କୁ ଦେଖା କରିବାକୁ ଆସିଛି। ପ୍ଲିଜ୍ ସାର୍, ମୋତେ ଟିକେ ତାଙ୍କୁ ଦେଖା କରାଇ ଦିଅନ୍ତୁ ପ୍ଲିଜ୍। ତାଙ୍କ ସହିତ ଟିକେ ଦେଖା କରାଇ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପଳେଇବି। Please, please sir.
ମୁଁ କେତେବେଳେ ମନା କଲି ଆପଣ ତାଙ୍କ ସ୍ତ୍ରୀ ନୁହନ୍ତି ବୋଲି? ଆପଣ ଯାହାକୁ ଦେଖା କରିବାକୁ ଆସିଛନ୍ତି ସେ ଜଣେ ଆସାମୀ, ସେ ଏବେ ଲକଅପ୍ରେ ଅଛନ୍ତି। ସୋ ପ୍ଲିଜ୍ ଆପଣ କାଲି ସକାଳୁ ଆସନ୍ତୁ।
ଦେଖନ୍ତୁ, ଆପଣ ଜୋର ଜବରଦସ୍ତି ମୋ ସ୍ୱାମୀଙ୍କୁ ବାହାଘର ମଣ୍ଡପରୁ ନେଇ ଆସିଲେ, କିନ୍ତୁ ଏବେ ମୁଁ ତାଙ୍କୁ ଦେଖା ନ କରି ଏଠୁ କୁଆଡ଼େ ବି ଯିବିନି। ସାର୍ ପ୍ଲିଜ୍, ମୋତେ ଟିକେ ତାଙ୍କ ସହିତ ଦେଖା କରେଇ ଦିଅନ୍ତୁ ପ୍ଲିଜ୍।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ମୋତେ ମୋ କାମ କରିବାକୁ ଦିଅନ୍ତୁ। ଆଉ ଆପଣ ଭୁଲି ଯାଆନ୍ତୁନି ଯେ ଆପଣ ବିଳମ୍ବିତ ରାତିରେ ଜଣେ ମର୍ଡ଼ର କରିଥିବା ଆସାମୀକୁ ଦେଖା କରିବାକୁ ଆସିଛନ୍ତି।
ଗୋଟେ ମିନିଟ୍, ସେ ମର୍ଡରର ବୋଲି କ'ଣ ପ୍ରମାଣ ହେଇସାରିଛି? ମୁଁ ଯେତିକି ଜାଣିଛି, ଯେ ପର୍ଯ୍ୟନ୍ତ ଅଭିଯୋଗ ପ୍ରମାଣ ନ ହେଇଛି ସେ ପର୍ଯ୍ୟନ୍ତ ଆପଣ କାହାକୁ ବି ଦୋଷୀ ବୋଲି କହିପାରିବେନି। ତାହେଲେ ଆପଣ ବାରମ୍ବାର ତାଙ୍କୁ କାହିଁକି ଆସାମୀ ବୋଲି କହୁଛନ୍ତି?
ଆପଣ କାହିଁକି ବୁଝିବାକୁ ଚେଷ୍ଟା କରୁନାହାନ୍ତି ମ୍ୟାଡ଼ାମ୍? ଏତେ ରାତିରେ ଆପଣ।
ଏତେ ରାତିରେ ଥାନାକୁ ଆସିବାଟା ସମସ୍ୟା। ବରଂ ଆପଣ ମୋତେ ଏଇଟା କୁହନ୍ତୁ ଯେ ଆପଣ ମୋତେ ତାଙ୍କ ସହିତ କ'ଣ ପାଇଁ ଦେଖା କରିବାକୁ ଦଉନାହାନ୍ତି। ଆଉ ହଁ, ଆଉ ଗୋଟେ କଥା, ଆପଣ ଯଦି ମୋତେ ଦେଖା କରିବାକୁ ନ ଦେବେ ନା, ତାହେଲେ ମୁଁ ସାରା ରାତି ଏଇ ଥାନାରେ ବସିବି, ଏଠୁ କୁଆଡ଼େ ବି ଯିବିନି।
ଇନ୍ସପେକ୍ଟର, ପ୍ଲିଜ୍ ଆମକୁ ଟିକେ ରାଜ ସହିତ ଦେଖା କରିଦିଅନ୍ତୁ।
ଇନ୍ସପେକ୍ଟର, ମୋର ଯେତିକି ବିଶ୍ୱାସ ମୋ ଭାଇ ନିର୍ଦ୍ଦୋଷରେ ଖୋଲା ସଫା। ଆପଣ ଏମିତି ହାରାସମେଣ୍ଟ କରିବାର ମାନେ କ'ଣ?
ମ୍ୟାଡ଼ାମ୍, ଆପଣ ମୋ ସହ ଆସନ୍ତୁ, ମୁଁ ତାଙ୍କ ସହିତ ଦେଖା କରାଉଛି।
କୁନି ବାବା, ତମେ ଶୋଇପଡ଼, ରାତି ବହୁତ ହେଲାଣି।
ନା, ରାଜ ଅଙ୍କଲ ଘରକୁ ନ ଫେରାଯାଏ ମୁଁ ଶୋଇବିନି।
ମୋ କଥା ଶୁଣ କୁନି ବାବା, ତମ ରାଜ ଅଙ୍କଲ ଫେରିଲା ବେଳକୁ ଟିକେ ଡେରି ହେବ, ତମେ ଏବେ ଶୋଇପଡ଼।
ଜେଜେମା ତ କହିଲେ ସେ ଆଉ ଟିକେ ପରେ ଫେରି ଆସିବେ, ତାହେଲେ କଣ ଜେଜେମା ମିଛ କହିଲେ?
ତୁ ମୋତେ ଭୟ କ'ଣ ପାଇଁ କରୁଛୁ? ଭୟ କରନା, ମୁଁ ତୋ ଉପରେ ଆଉ କେବେ ବି ରାଗିବିନି।
ତମେ ଟିକେ ମୋ ନାନୀକି ଏଠିକି ଆସିବା ପାଇଁ କୁହ।
ତୋ ନାନୀ ପରା ରାଜ ଅଙ୍କଲଙ୍କ ପାଖକୁ ଯାଇଛନ୍ତି।
ନାନୀ କଣ ରାଜ ଅଙ୍କଲକୁ ଫେରାଇ ଆଣିବା ପାଇଁ ଯାଇଛି?
ଅନୁରାଧା, ଅନୁରାଧା।